ମୁଁ ମଧୁସ୍ମିତା ଆଜି ପୁଣି ଆପଣମାନଙ୍କ ନିକଟକୁ ନେଇ ଆସିଛି ଆଉ ଏକ କବିତା। ମୋ କବିତାର ଶୀର୍ଷକ ବାପା। ବାପା ଜନମ ଦେଲ ମୋତେ କେତେ ଆଶା ନେଇ, ଜନମ ଦେଲ ମୋତେ କେତେ ଆଶା ନେଇ, ଛୋଟରୁ ବଡ଼ କଲ ଲହୁ ଲୁହ ପିଇ, ଛୋଟରୁ ବଡ଼ କଲ ଲହୁ ଲୁହ ପିଇ। ଖୁଆଇଲ ମୋତେ ପେଟେ ଓଦା କନା ଦେଇ, ଖୁଆଇଲ ମୋତେ ପେଟେ ଓଦା କନା ଦେଇ, ସବୁ ଦୁଃଖ ସହିନେଲ ଖାସ୍ ମୋ ଖୁସି ପାଇଁ। ଦିନ ରାତି ଖଟି ତୁମେ ପଢ଼ାଇଲ ମୋତେ, ଦିନ ରାତି ଖଟି ତୁମେ ପଢ଼ାଇଲ ମୋତେ, ନିଜ ଗୋଡ଼େ ଛିଡ଼ା ହେଲି ତୁମ ଆଶୀର୍ବାଦେ। ହଁ ବାପା, ନିଜ ଗୋଡ଼େ ଛିଡ଼ା ହେଲି ତୁମ ଆଶୀର୍ବାଦେ। ଓଠରେ ତୁମର ହସ ଦେଖିଛି ମୁଁ ସେବେ, ଓଠରେ ତୁମର ହସ ଦେଖିଛି ମୁଁ ସେବେ, ମୋ ନାଁରେ ପ୍ରଶଂସା କେ କଲେ ତୁମ ଆଗେ, ମୋ ନାଁରେ ପ୍ରଶଂସା କେ କଲେ ତୁମ ଆଗେ। ଘରକୁ ପଶିଲେ ତମେ ଆଗେ ମୋତେ ଖୋଜ, ଘରକୁ ପଶିଲେ ତମେ ଆଗେ ମୋତେ ଖୋଜ, ମୋତେ ବିଦା କରି ଆଜି କେମିତି ରହିଛ? ମୁଁ କିନ୍ତୁ ଦିବାନିଶି ତମ କଥା ଭାବେ। ଜାଣିଛ ବାପା, ମୁଁ କିନ୍ତୁ ଦିବାନିଶି ତମ କଥା ଭାବେ। ତମେ ଥରେ କହିଦିଅ ନା ବାପା, ତୁମ ପରି ସ୍ନେହ ଏଠି କିଏ ଦେବ ମୋତେ? ହଁ, ତୁମ ପରି ସ୍ନେହ ଆଉ କିଏ ଦେବ ମୋତେ? ଜନମ ଦେଲ ତମେ କେତେ ଆଶା ନେଇ, ଛୋଟରୁ ବଡ଼ କଲ ଲହୁ ଲୁହ ପିଇ। ଆଶା କରେ କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ମତାମତ ଜଣାଇବେ। ମତାମତ ଜଣାଇଲେ ମୁଁ ପରବର୍ତ୍ତୀ ସମୟରେ ସୁଧାରିବାକୁ ଚେଷ୍ଟା କରିବି। ଜୟ ଜଗନ୍ନାଥ।